ମହିଳା ୱେବ୍ ସାମ୍ବାଦିକାଙ୍କ ଦାଦାଗିରି। ଆଜି ଢେଙ୍କାନାଳ ସଦର ବ୍ଲକ ସୁଆଖାଇକାଟେଣୀ ପଞ୍ଚାୟତର ସରପଞ୍ଚ ମାୟାଧର ମହାଳିକ ଏବଂ ୱାର୍ଡ ମେମ୍ବରମାନେ ଜିଲ୍ଲାପାଳଙ୍କ ନିକଟରେ ଏକ ଅଭିଯୋଗ କରିଛନ୍ତି ଯେ ନ୍ୟୁଜ୍ ୱାନ୍ ଓଡ଼ିଶା ୱେବ୍ ଚ୍ୟାନେଲର ସାମ୍ବାଦିକା ପ୍ରୀତିମଞ୍ଜରୀ ମହାନ୍ତି ଏବଂ ତାଙ୍କ ସ୍ୱାମୀ ବିଶ୍ୱନାଥ ମହାନ୍ତି ଅଗ୍ନିଶମ ବିଭାଗରେ କାର୍ଯ୍ୟ କରନ୍ତି। ଦୁହେଁ ମେ ମାସରେ ଆରଟିଆଇ ତଥ୍ୟ ମାଗି ପଞ୍ଚାୟତ ଅଫିସ ଗୃହ, ପଞ୍ଚାୟତ ଭବନ ଆଦି କାମରେ କେଳେଙ୍କାରୀ ଦର୍ଶାଇ ବାଇଟ୍ ନେଇଥିଲେ ଆଉ ମାଗିଥିଲେ 5 ଲକ୍ଷ ମୋତେ ଦିଅ, ନଚେତ ତୁମ କେଳେଙ୍କାରୀକୁ ଟିଭି ଏବଂ ମୋବାଇଲରେ ଦେଖାଇଦେବୁ। ଫୋନ୍ରେ ସ୍ୱାମୀ ସ୍ତ୍ରୀ ଦୁହେଁ ଧମକ ଦେଉଥିବାର ଅଭିଯୋଗରେ ଦର୍ଶାଇଛନ୍ତି। ଏହାର ଏକାକୀ ନକଲ SP Dhenkanal, fire office headquarter, BDO ସଦର, ନ୍ୟୁଜ୍ ୱାନ୍ ଓଡ଼ିଶା ଅଫିସ, ଜିଲ୍ଲା ସାମ୍ବାଦିକ ସଂଘ।
ନାଁଟା, ପରିଚୟ।
ମୋ ନାଁଟା ହେଉଛି ମାୟାଧର ମହାଳିକ, ସୁଆଖାଇ ଗ୍ରାମ ପଞ୍ଚାୟତର ସରପଞ୍ଚ।
କ'ଣ ଅଭିଯୋଗ ଆପଣଙ୍କର ଅଛି? ଅଭିଯୋଗ ଆପଣଙ୍କର ଆଜି କ'ଣ ଅଛି, ଯେଉଁଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସିଛନ୍ତି?
ଅଭିଯୋଗ କ'ଣ ଅଛି କି ଆମର ନ୍ୟୁଜ୍ ୱାନ୍ ଓଡ଼ିଶାର ପ୍ରୀତି ମଞ୍ଜରୀ ମହାନ୍ତି, ସେ ତାଙ୍କ ସ୍ୱାମୀକି ଧରିକିରି ଆମ ପଞ୍ଚାୟତରେ ପହଞ୍ଚିଲେ ଏବଂ ଆମକୁ ଧମକ ଦେଲେ ଯେ ଆଉ 5 ଲକ୍ଷ ଟଙ୍କା ଦେବ ଯଦି ଦେବ, ନହେଲେ ତୁମର ସୁଆଖାଇ କାଟେଣୀ ଗ୍ରାମ ପଞ୍ଚାୟତର ମୁଖା ଖୋଲିଦେବ। ଏମିତି ଆମେ ବାରମ୍ବାର ଆମକୁ ହାରାସ କରୁଛନ୍ତି ଆଉ ବିଭିନ୍ନ ପ୍ରକାର ଧମକ ଚମକ ଦେଉଛନ୍ତି। ଆଉ
ମୁଖା ଖୋଲିବ, ମୁଖା ଖୋଲିବା ଅର୍ଥ କ'ଣ କ'ଣ?
ଯାହା ଯାହା ଦୁର୍ନୀତି କରିଛ, 5 ଲକ୍ଷ ଟଙ୍କା ନଦେଲେ ଯାହା ଯାହା ଦୁର୍ନୀତି କରିଛ ସବୁ ଆମେ ତାର ମୁଖା ଖୋଲିଦେବୁ।
ଏବେ ପଞ୍ଚାୟତରେ ସେଭଳି କିଛି ଦୁର୍ନୀତି ହୋଇଛି କି?
ନା, ସେମିତି କିଛି ଦୁର୍ନୀତି ହେଇନି।
ଆଜି କ'ଣ ଜିଲ୍ଲାପାଳଙ୍କୁ କ'ଣ ଫେରା ଦେବାକୁ ଆସିଛନ୍ତି?
ଆମକୁ ବାରମ୍ବାର ମାନେ ଇଏ କରିବା ଦ୍ୱାରା, ଧମକ ଦେବା ଦ୍ୱାରା ଆମେ ଜିଲ୍ଲାପାଳଙ୍କୁ ଦେଖା କରିବାକୁ ଆସିଛୁ। ଆମ ପଞ୍ଚାୟତର ସମସ୍ତଙ୍କୁ ଡାକିଛୁ, ୱାର୍ଡ଼ ମେମ୍ବର, ଆମ ପଞ୍ଚାୟତର କିଛି ଲୋକଙ୍କୁ ଡାକିଛୁ ଦେଖା କରିବା ପାଇଁ।
ମୋ ନାଁ ମନୋଜ କୁମାର ମହାନ୍ତି, ଘର ଡେରାସିଂ।
କ'ଣ କହିବେ, ବର୍ତ୍ତମାନ ଯେଉଁ ଅଭିଯୋଗ ହେଉଛି ଆପଣଙ୍କ ପଞ୍ଚାୟତରେ ଘୋଟାଲା ହେଇଛି ଏବଂ ସେଥିପାଇଁ ଆପଣ ଯେଉଁ ଆଜି ଲିଖିତ ପ୍ରତି ଦେଉଛନ୍ତି ଯେ ବ୍ଲାକମେଲିଂ କରାଯାଉଛି ବୋଲି, ଆପଣଙ୍କ ପଞ୍ଚାୟତରେ କିଛି ଘୋଟାଲା ସେଭଳି ହେଇଛି ନା ବହୁତ କାମ ଠିକ୍ ସେ ହେଇଛି?
ପଞ୍ଚାୟତ ସରିବା କାଳ ପୁରୀ ଆସିଲାଣି। ଆମେ ଜାଣିବାରେ ସେମିତି କିଛି ଘୋଟାଲା କିମ୍ବା ଦୁର୍ନୀତି କୌଣସି ପ୍ରକାର ହେଇନାହିଁ। କିନ୍ତୁ ସେଇମାନେ ଖଳା ପ୍ରକୃତିର ଲୋକ, ସେମାନେ ବାରମ୍ବାର ଡେରାସିଂ ଗାଁରେ ବିଭିନ୍ନ ପ୍ରକାର ଯେକୌଣସି କାମ ଯୋଜନା ହେଉଛି, ସବୁଥିରେ ହସ୍ତକ୍ଷେପ କରିକି ହଇରାଣ କରିବା ଟର୍ଚରରେ ତାଙ୍କର ରହୁଛି। ଏହା ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ।
କାହିଁକି ହଇରାଣ କରୁଛନ୍ତି ବୋଲି ଭାବୁଛନ୍ତି?
ସେଇ ଇଲେକ୍ସନ୍ ଟାଇମ୍ ପିରିୟଡ଼ରୁ ତ ଆମ ପ୍ରତି ଗୋଟେ ଏଗନେଷ୍ଟ ହେଇକି ରହିଛନ୍ତି। ସେଇ ଇଲେକ୍ସନ୍ରୁ ସେମାନେ ଖଳା ପ୍ରକୃତି ଲୋକ ବି ଆମ ଗାଁରେ ପ୍ରାୟ ସମସ୍ତେ ଜାଣିଛନ୍ତି। ତେଣୁକରି ଇଏ ତ ସ୍ୱାମୀ ତା ଚାକିରି କରିଥିଲା, ବାହାରିଥିଲା, ଏବେ ଛୁଟିରେ ଆସିକି ସବୁ କାଣ୍ଡ କାରଖାନା କରୁଛି। ଆଉ
କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି ତାଙ୍କ?
ୟାର ସୁବିଚାର ହେଲେ ଆମେ ଜିଲ୍ଲାପାଳ ମହୋଦୟଙ୍କୁ ଯେଉଁ ଅଭିଯୋଗ କରୁଛୁ, ୟାର ସୁବିଚାର ପାଇଁ ଆମେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଇଛୁ।
ଓକେ।
ଧରଳା ସାହୁ, ରାଖାଇ କାଟିନି।
କ'ଣ କହିବେ, ଆଜି ଯେଉଁ ଏକତ୍ରିତ ହୋଇ ଆପଣଙ୍କ ପଞ୍ଚାୟତରେ ଆସୁଛନ୍ତି ଜିଲ୍ଲାପାଳ ଫେରା ଦେବେ, କ'ଣ କାରଣ କ'ଣ ଏହାର?
ଆମକୁ ଏ ମିଛ ଅଭିଯୋଗ ଦେଇକିରି ଆମ ସାମ୍ବାଦିକ କରୁଛନ୍ତି ଯେ ଆଉ 5 ଲକ୍ଷ ଟଙ୍କା ଉପରେ ଦିଅ, ଆଉ ଏମିତି ମିଛ କାରବାର କରୁଛନ୍ତି ଆଉ।
କିଏ କହୁଛନ୍ତି?
ଆମ ସାମ୍ବାଦିକ ଧମକ ଦେଉଛି।
କ'ଣ ତାଙ୍କ ନାଁ କ'ଣ?
ପ୍ରୀତି ମଞ୍ଜରୀ।
ଆପଣଙ୍କ ପଞ୍ଚାୟତରେ କେତେ ଦୁର୍ନୀତି ହେଇଛି ବୋଲି ଆପଣ କହୁଛନ୍ତି, ଭାବୁଛନ୍ତି?
ଢେଙ୍କାନାଳରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।